କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବଣ୍ଡାଗୁଡ଼ାଠାରେ ଶୋରୋନ୍ ପ୍ରାର୍ଥନା ମିନାର ଦ୍ୱାରା ଏକ ପରିତ୍ରାଣ ଓ ଆରୋଗ୍ୟ ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରାର୍ଥନା ସଭାରେ ବିଭିନ୍ନ ସ୍ଥାନରୁ ଶହ ଶହ ଖ୍ରୀଷ୍ଟ ଧର୍ମର ବିଶ୍ୱାସୀ ମାନେ ପ୍ରଭୁଙ୍କ ପବିତ୍ର ବାକ୍ୟ ଶୁଣିବାକୁ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଖ୍ରୀଷ୍ଟ ଧର୍ମ ବିଶ୍ୱାସୀମାନଙ୍କ ଉଦ୍ଦେଶ୍ୟରେ ପରିତ୍ରାଣ ଓ ଆରୋଗ୍ୟ ପ୍ରାର୍ଥନା ସଭା କରାଯାଇଥିଲା। ଏହି ସଭାରେ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ସୁସମ୍ବାଦ ଓ ସୁମଧୁର ବାର୍ତ୍ତା ତଥା ପ୍ରଭୁ ଯୀଶୁଙ୍କ ବାଣୀ ଖ୍ରୀଷ୍ଟ ବିଶ୍ୱାସୀଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି।
ବହୁତ ଧନ୍ୟବାଦ ଦେବି ବୋରିଗୁମ୍ମାର ଯେଉଁ କମିଟି ଆଜି ଏଇଠି ପ୍ରଭୁ ଯୀଶୁଙ୍କ ନାମରେ ଯେଉଁ ପ୍ରେୟର କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ଧର୍ମ ନାଁରେ ନାହିଁ, ଯୀଶୁଙ୍କ ନାଁରେ ଯେଉଁ ତାଙ୍କେ ଆଜି ସଚେତନ କରାଉଛନ୍ତି ଏବଂ ଯେଉଁ ପ୍ରଭୁଙ୍କର ଯେଉଁ ବାର୍ତ୍ତା ପହଞ୍ଚଉଛନ୍ତି, ଇଏ ଗୋଟେ ଅତି ଆନନ୍ଦର କଥା। ମୋତେ ଡାକିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେଇଠି ବିଶପ ଆସିଛନ୍ତି, ହେମ, ଆମର ସାନ ଭାଇ ହେମ ପ୍ରସାଦ ଦାସ, ରାଜେଶ ପାତ୍ର ଏବଂ ସ୍ୱାଧୀନ ଆମର ସେ ନାୟକ ବାବୁ ଆସିଛନ୍ତି। ବିଭିନ୍ନ ଚର୍ଚ୍ଚରୁ ବିଶପ ମାନେ ଆସିଛନ୍ତି। ଏଇଠି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ଏଇଠି ଆଜି ଲୋକଙ୍କୁ ଯିଏ ବାର୍ତ୍ତା ଦେବା ପାଇଁ ଆସିଛନ୍ତି। ସେ ଜର୍ମାନୀରେ ଥିଲେ, 4 ବର୍ଷ, 4 ବର୍ଷ ଜର୍ମାନୀରେ ଥିଲେ ଏବଂ ବହୁ ଲୋକ ଏଇଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଜାତି, ଧର୍ମ, ଦଳମତ ନିର୍ବିଶେଷରେ ପ୍ରଭୁ ଯୀଶୁଙ୍କର ବାର୍ତ୍ତା ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଯୀଶୁଙ୍କ ବାର୍ତ୍ତା ଯେଉଁମାନେ ପହଞ୍ଚେଇଛନ୍ତି, ଜାତି ଧର୍ମ ନିର୍ବିଶେଷରେ, ଈଶ୍ୱର ଆଲ୍ଲାହ ତେରେ ନାମ ସବକେ ସନ୍ମତି ଦେ ଭଗବାନ, ଏ କଥାର ଯେଉଁ ପହଞ୍ଚେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। Bureau report, News 11 ଓଡ଼ିଆ live.